ଆମ ଯବାନମାନଙ୍କ ଉଦ୍ଦେଶ୍ୟରେ ମୁଁ ତିଆରି କରିଛି ତିନୋଟି ବିମାନ, ଯେଉଁ ଲଢ଼ୁଆ ବିମାନ ଆମର ଯେଉଁ ଅଛି, ସ୍ଥଳସେନା ଆଉ ନୌସେନା ଆଉ ବାୟୁସେନାର ବିମାନ ତିଆରି କରିଛି। ମୁଁ INS Vikrant, Arjun ଯେଉଁ ଆମର ଟ୍ୟାଙ୍କର ଯେଉଁ ଅର୍ଜୁନ ଆଉ ରାଫେଲ ଲଢ଼ୁଆ ଯେଉଁ ଯୁଦ୍ଧ ବିମାନ ଆମର ଅଛି ବାୟୁସେନାର ରାଫେଲ, ଏହାକୁ ତିଆରି କରିଛି ମୁଁ। ପାଖାପାଖି 200 ଟଙ୍କା ଭଳି ଖର୍ଚ୍ଚ ହେଇଛି।
କେତେ ଦିନ ସମୟ ଲାଗିଥିଲା?
ପାଖାପାଖି 3 ଦିନ ଲାଗିଥିଲା ତିନୋଟି ବିମାନ। ମୋତେ ମୋ ବ୍ୟସ୍ତ ଟାଇମ୍ ଭିତରେ ମୁଁ ତିନୋଟି ବିମାନ ତିଆରି କରିଛି ଆଉ 3 ଦିନ ଭିତରେ ଲାଗିଥିଲା, ଘଣ୍ଟାଏ 2 ଘଣ୍ଟା ଦେଇକି।
ଦିଆସିଲ କାଠି, ପ୍ଲାଷ୍ଟର ପ୍ୟାରିସ୍ ଆଉ କିଛିଟା ୟୁଜ୍ ଆଣ୍ଡ ଥ୍ରୋ ପେନ୍ରେ ଭାରତର ତିନି ତିନୋଟି ଲଢ଼ୁଆ ଯୁଦ୍ଧ ବିମାନ। ସାରା ଦେଶ ପାଳିବ 79ତମ ସ୍ୱାଧୀନତା ଦିବସ। ଏନେଇ ଚିତ୍ରଶିଳ୍ପୀ ତାଙ୍କ ହାତର ସ୍ପର୍ଶରେ ତିଆରି କରିଛନ୍ତି ଏହି ତିନୋଟି ବିମାନ। ତେବେ କେଉଁ ଉଦ୍ଦେଶ୍ୟରେ ଏ ବିମାନ ତିନୋଟି ତିଆରି ହେଇଛି ଏବଂ କ'ଣ କ'ଣ ବିମାନ ସବୁ ରହିଛି, ଏନେଇ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ଚିତ୍ରଶିଳ୍ପୀ କଟକର ମନୋଜ କୁମାର। ମନୋଜ, ଏଇ ଯେଉଁ ଚିତ୍ରକଳାଟି କାହିଁକି ଆସିଲା ଏମିତି ଉଦ୍ଦେଶ୍ୟ?
ଯେ 79ତମ ସ୍ୱାଧୀନତା ଦିବସ ପାଳନ କରିବ ଭାରତ, ଏଥିପାଇଁ ଆମ ସମସ୍ତ ଭାରତବାସୀ ଉତ୍ସାହିତ ଅଛନ୍ତି। ଅତୀତର ସେ ବୀରଗାଥାକୁ ମନେ ପକାଇବା ପାଇଁ ମଧ୍ୟ ସମସ୍ତେ ଉତ୍ସାହିତ ଅଛନ୍ତି। ତ ସେହି ଉଦ୍ଦେଶ୍ୟରେ, ଆମ ଯବାନମାନଙ୍କ ଉଦ୍ଦେଶ୍ୟରେ ମୁଁ ତିଆରି କରିଛି ତିନୋଟି ବିମାନ, ଯେଉଁ ଲଢ଼ୁଆ ବିମାନ ଆମର ଯେଉଁ ଅଛି, ସ୍ଥଳସେନା ଆଉ ନୌସେନା ଆଉ ବାୟୁସେନାର ବିମାନ ତିଆରି କରିଛି।
କ'ଣ ସବୁ ତାର ନାଁ ରଖିଛ ଏବଂ କ'ଣ କ'ଣ ୟା ଦେହରେ ବ୍ୟବହାର କରିଛ?
ମୁଁ INS Vikrant, Arjun ଯେଉଁ ଆମର ଟ୍ୟାଙ୍କର ଯେଉଁ ଅର୍ଜୁନ ଆଉ ରାଫେଲ ଲଢ଼ୁଆ ଯେଉଁ ଯୁଦ୍ଧ ବିମାନ ଆମର ଅଛି ବାୟୁସେନାର ରାଫେଲ, ଏହାକୁ ତିଆରି କରିଛି ମୁଁ। ଆଉ ଏଥିରେ ମୁଁ use and throw pen use କରିଛି, ୱେଷ୍ଟେଡ଼ ଆମର ଯେଉଁ ମ୍ୟାଚ୍ ଷ୍ଟିକ୍ ଅଛି, ଦିଆସିଲି କାଠି ୟୁଜ୍ କରିଛି ଆଉ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ମଧ୍ୟ ୟୁଜ୍ କରିଛି।
ପାଖାପାଖି କେତେ ଟଙ୍କା ଖର୍ଚ୍ଚ କରିଛ ୟା ଦେହରେ?
ପାଖାପାଖି 200 ଟଙ୍କା ଭଳି ଖର୍ଚ୍ଚ ହେଇଛି।
କେତେ ଦିନ ସମୟ ଲାଗିଥିଲା?
ପାଖାପାଖି 3 ଦିନ ଲାଗିଥିଲା ତିନୋଟି ବିମାନ। ମୋତେ ମୋ ବ୍ୟସ୍ତ ଟାଇମ୍ ଭିତରେ ମୁଁ ତିନୋଟି ବିମାନ ତିଆରି କରିଛି ଆଉ 3 ଦିନ ଭିତରେ ଲାଗିଥିଲା, ଘଣ୍ଟାଏ 2 ଘଣ୍ଟା ଦେଇକରି।
ଯେତେବେଳେ କିଛି ଗୋଟେ ଚିତ୍ରକଳା କର, କ'ଣ ଆସେ ମନରେ କି ମୁଁ ଏଇ ଚିତ୍ରକଳାଟାକୁ କଲେ ୟାକୁ ଠିକ୍ ରୂପରେଖ ଦେଇପାରିବି? ଆମେ ବି ଦେଖୁଥିଲୁ ସେ ତିନୋଟି ଯାକ ଟ୍ୟାଙ୍କର କଥା କୁହନ୍ତୁ କିମ୍ବା INS Vikrant କଥା କୁହନ୍ତୁ, ରାଫେଲ କଥା କୁହନ୍ତୁ, ପୁରା ଯେମିତି ଆମର ଲଢ଼ୁଆ ବିମାନ ଗୁଡ଼ିକ ଓରିଜିନାଲ ଯେମିତି ଥାଏ, ଆପଣଙ୍କ ପ୍ଲାଷ୍ଟର ପ୍ୟାରିସର ରୂପରେଖ ଠିକ୍ ସେମିତି।
ମାନେ ମୋର ପ୍ରଥମେ ମାଇଣ୍ଡକୁ ଆସିଲା ରାଫେଲ ତିଆରି କରିବା, ଯେ ଆମର ଏଇ ଏବେ ଦେଖିଥିଲେ ଯେଉଁ ରିସେଣ୍ଟଲି ଯେଉଁ ଅପରେସନ ସିନ୍ଦୁର ଯାଇଥିଲା, ତ ଆମର ରାଫେଲ ଆଉ INS Vikrant ବାବଦରେ ବି ଆମେ ତଥ୍ୟ ପାଇଥିଲୁ। ଯେ ଏସବୁ ବିଷୟରେ ଆମେ ଯେତେବେଳେ ଜାଣିଲୁ, ଯେ ମୁଁ ସେବେଠୁ ପ୍ଲାନିଂ କଲିଣି ଯେ 15 ଅଗଷ୍ଟରେ ମୁଁ କିଛି ନା କିଛି ମୋ ଯେଉଁ ଦେଶବାସୀ ଯେଉଁ ଯବାନ ଅଛନ୍ତି, ଯେଉଁମାନେ ଆମକୁ ସୁରକ୍ଷା ଦେଉଛନ୍ତି, ଯେଉଁମାନେ ଆମ ପାଇଁ ଲଢ଼ୁଛନ୍ତି, ନିଜ ଜୀବନ ଦେଉଛନ୍ତି, ତାଙ୍କ ଉଦ୍ଦେଶ୍ୟରେ ମୋର ଗୋଟେ ଚିତ୍ରକଳା ମୁଁ ତିଆରି କରିବି। ଆଉ that two ବି ଏଇ ତିନିଟା ବିମାନ ତିଆରି କରିଛି।
ମନୋଜ, ୟାରି ଭିତରେ କିଛିଟା କଥା ତମକୁ ପଚାରିବି। ତୁମେ ଜଣେ ଯୁବପିଢ଼ି, ଯେତେବେଳେ ନିଜର ଫ୍ରି ସମୟ ପାଉଛ କିମ୍ବା ନିଜର ଗୋଟେ ପ୍ୟାସନ୍ ରହିଛି ଚିତ୍ରକଳା କରିବା, ଆଜିକାଲିକାର ଯୁବପିଢ଼ିଙ୍କୁ ଦେଖୁଥିବ, ସେମାନେ କିଛିଟା ଘଟଣା ଘଟିଲା ବେଳକୁ ଗୋଟେ ଆତ୍ମହତ୍ୟା ଭଳି କଥାକୁ ମାନେ ବହୁତ ଇଜିଲି ନେଇଯାଉଛନ୍ତି।
ହଁ, ଆମେ ଏଇ ଯେଉଁ ସ୍ୱାଧୀନତା ଦିବସ ପାଳନ କରୁଛେ, ଆମେ ଯେଉଁ ମନ ସ୍ୱାଧୀନ ହେଇଯାଇଛି, କିନ୍ତୁ ଗୋଟେ ଜିନିଷ ଆମ ଯେଉଁ ମନଟାକୁ ଆମେ କଣ୍ଟ୍ରୋଲରେ ରଖିପାରୁନି, ଯେ ସେଇ ଜିନିଷଟା ହେଉଛି ଯେ ଆମେ ଧୈର୍ଯ୍ୟର ସହିତ ସବୁବେଳେ ଧୈର୍ଯ୍ୟ ରଖିବା ଦରକାର। କୌଣସି ନା କୌଣସି ପରିସ୍ଥିତି ଆସୁ, ଯଦି ସେମାନେ ଇଂରେଜମାନଙ୍କ ସହିତ 300 ବର୍ଷ ଲଢ଼ିକିରି ଯଦି ଆମକୁ ଜିତେଇ ପାରିଲେ ବା ଆମେ ସ୍ୱାଧୀନତା ପାଇପାରିଲୁ, ତମର କ'ଣ ଗୋଟେ ସେକେଣ୍ଡ 2 ସେକେଣ୍ଡ ଭିତରେ କ'ଣ ଇନସିଡେଣ୍ଟ ହେଇଯାଉଛି, ତମେ ଆତ୍ମହତ୍ୟା ଭଳି ଷ୍ଟେପ୍ ନେଇଯାଉଛ?
ଲାଗୁନି କି ଯଦି କିଛିଟା ଟାଇମ୍ ହୁଏତ ଦେଶ ସେବା ହଉ କିମ୍ବା ଦେଶ କଥା ଭାବିଲେ ଚିତ୍ରକଳା ନ ହେଲା ନାହିଁ, କିଛିଟା ତ ଦେଶର ସେବା କରିବା ପାଇଁ ମନୋବୃତ୍ତି ଆସିବ?
ନିଶ୍ଚିତ ଆସୁଛି। ଯେହେତୁ ଆମେ ପ୍ରତି ଭାରତୀୟ, ଯିଏ ବି ଭାରତୀୟ ମାନେ, ପ୍ରତି ଭାରତୀୟଙ୍କ ରକ୍ତରେ ଏଇଆ ଥାଏ ଯେ ମୁଁ କେତେବେଳେ ସୁଯୋଗ ପାଇବି ଗୋଟେ ଦେଶ ସେବା କରିବା ପାଇଁ, ସେ କଳାରେ ହଉ କିମ୍ବା ସେ ଯୁଦ୍ଧରେ ହଉ ବା ସେ କୃଷି କ୍ଷେତ୍ରରେ ହଉ, ଯେକୌଣସି କ୍ଷେତ୍ରରେ ହଉ, ଦେଶ ସେବା କରିବାକୁ କାହାକୁ ଖୁସି ନ ଲାଗେ?
ଶେଷରେ ଏତିକି ପଚାରିବି ଯେ ଏଇ ଯୋଉ ତିନିଟା ବିମାନ କାହାକୁ ଭେଟି ଦବାର କି କାହା ପାଖରେ ପହଞ୍ଚିବାର କିଛି ଆଶା ଅଛି?
ନିଶ୍ଚିତ, ଯଦି କୌଣସି ଯବାନ, ମୁଁ କୌଣସି ନା କୌଣସି ଆମର ଭାରତୀୟ ଯବାନକୁ ଯଦି ମୁଁ କେବେ ଭେଟିବାର ସୁଯୋଗ ପାଏ, ନିଶ୍ଚିତ ଭାବେ ଭେଟିଦେବି।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ମନୋଜ ଆମ ସହିତ ଥିଲେ। ତିନି ତିନୋଟି ବିମାନ, ରାଫେଲ କଥା କୁହନ୍ତୁ ବାୟୁସେନା, ବିକ୍ରାନ୍ତ କଥା କୁହନ୍ତୁ ଆଇଏନ୍ଏସ୍ ବିକ୍ରାନ୍ତ ଏବଂ ଯୋଉ ଟ୍ୟାଙ୍କରଟି ରହିଛି ଅର୍ଜୁନ, ତିନି ତିନିଟି ବିମାନ କରିଛନ୍ତି। ଅର୍ଥାତ୍ ବାୟୁସେନା, ସ୍ଥଳସେନା ଏବଂ ନୌସେନା ତିନିଟା ଯବାନଙ୍କ ଉଦ୍ଦେଶ୍ୟରେ ଏଇ ତିନୋଟି ବିମାନ ତିଆରି ହେଇଛି। ଏବଂ ତାଙ୍କର ମଧ୍ୟ ଗୋଟେ ଇଚ୍ଛା ଅଛି ଯେ କୌଣସି ଯବାନଙ୍କୁ ସିଏ ଏଇ ତିନୋଟି ବିମାନ ଭିତରୁ ଗୋଟେ ବିମାନ ଭେଟି ଦେବେ। କଟକରୁ ସିଦ୍ଧେଶ୍ୱର ରାଉଳ, ପ୍ରତିଦିନ ଟିଭି।